ମାମା ରେଡ଼ି ହେଲାନ, ଆମେ ଯାଉଛୁ ହୀରାକୁଦ। ଯିମା, ଚାଲ ଯିମା। ରମି ଆଇସି ମଙ୍ଗଲା ମାକେ ଟିକେ ଦେଖିକରି। ଚାଲ, ବାପା ବି ରେଡ଼ି ହେଲେନ, ଆମକୁ ଇଟା ନେଇ ଛାଡ଼ବେ। ଆମେ ଏଇଟା ହୀରାକୁଦ। ମୋର୍ ମା ବି ଯିବା ଆମର୍ ସାଙ୍ଗେ, ଆମକୁ ଛାଡ଼ି ନେବା। ଆମେ କାହିଁ ଯାଇଛେ ମା ଘର ଆଇଲା ବେଲେ କମ୍ ଲଗେଜ୍ ଧରିକିରି ଆଏସୁଁ, ଆର୍ ଗଲା ବେଲେ ଏତେ ଲଗେଜ୍ ହେସି ଯେ ଲଗେଜ୍ ଲାଗି ବୋଲି ଯା ମାନେ ଅସୁବିଧା ହେବା। ହେଥିର୍ ଲାଗି ଯୋଉ ଯୁଡ଼େ ଛୁଆ ଅଛନ୍ ବୋଲି ବାପା ମା ଯାଇକରି ଆମକୁ ଛାଡ଼ି କରି ଏଇଟା ଷ୍ଟେସନରେ ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଚାଲିଲି, ବାହାରିଲି ଏଇଟା ମାନେ ହୀରାକୁଦକେ। ତାହେଲେ ଫ୍ରେଣ୍ଡସ୍, ଆମେ ହେଇଗଲୁ ରେଡ଼ି ଆଉ ଯାଉଛୁ। ଏଇଟା ଅଟୋ ରଖା ହେଇଛେ। ଦେଖୁନ୍, ଆଇଲା ବେଲେ ଆଣିଥିଲି ଲଗେଜ୍ ଦୁଇଟା ବେଗ୍, ଆର୍ ଇହାଦେ ଗଲା ବେଲେ ହଉଛେ ଛଅଟା। ତ ଏଇଟା ନେବାର୍ ଲାଗି ମାନେ ହଇରାଣ ହେବା ବୋଲିକରି ନେଇ ଛାଡ଼ୁଛନ୍। ଆମେ ଏଇଟା ବାହାରିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମାନେ ଇ ବ୍ଲଗ୍ ହଉଛେ ମାନେ 3 ତାରିଖର ବ୍ଲଗ୍ ଆଏ। ତ ଦ୍ୱିପହର ଟ୍ରେନ୍ରେ ଆମର ଆସବାର୍ ଥିଲା, ଯେନ୍ଟାକି ମାନେ ବଲାଙ୍ଗୀରରୁ ବାହାରସି 2:30 ବଜେ। ତ ଆମେ ଖାଇ ପିଇ କରି ରେଡ଼ି ହେଇଗଲୁ ଆଉ ବାପା ମା ଏଇଟା ଆମକୁ ବଲାଙ୍ଗୀରରୁ, ମାନେ ବଲାଙ୍ଗୀରରୁ ବୋଲେ ତାଲପାଲି ପଡ଼ାରୁ ଷ୍ଟେସନ୍କେ ନେଇ ଛାଡ଼ୁଥିଲେ। ନେଇ ଛାଡ଼ବାର କାରଣ ହଉଛେ ମାନେ ଲଗେଜ୍ ବେଶୀ ବଢ଼ି ଯାଇଥିଲା। ଏଇଟା ଆକ୍ଚୁଆଲି ହଉଛେ ପ୍ରାନ୍ସିର ଦୁଲିର ଷ୍ଟାଣ୍ଡ। ତ ପ୍ରାନ୍ସି ଲାଗି ଦୁଲିଟା ଘିନା ହେଇଥିଲା, ବାକି ସେଟା ପ୍ରିୟୁ ଲାଗି ୟୁଜ୍ କରବାର୍ ଲାଗି ଦୁଲିର ମାନେ ଦୁଲି ପାର୍ଟଟା ଅନା ହେଇଥିଲା, ଯେନ୍ଟା ଷ୍ଟ୍ରଲର୍ ହିସାବରେ ବି ୟୁଜ୍ ହେଇପାରସି, କିନ୍ତୁ ଷ୍ଟାଣ୍ଡଟା ବଲାଙ୍ଗୀରରେ ରହିଯାଇଥିଲା। ତ ସେଟାକେ ଆମେ ଆନୁଥିଲୁ, ତାର୍ ସାଙ୍ଗେ ମାନେ ୱାକର୍ ଆଉ ଦୁଇ ଚାରିଟା ସାମାନ ବଢ଼ିଗଲା। ତ ଦୁଇ ଦୁଇଟା ଛୁଆରେ ଏତେ ସାମାନ କେନ୍ତା କରି ସେମାନେ ଚଢ଼ାବେ ବୋଇଲେ ମା ବାପା ଆମକୁ ଏଇଟା ଛାଡ଼ବାର୍ ଲାଗି ଷ୍ଟେସନ୍ ତକ୍ ଆସିଥିଲେ। ତାପରେ ଷ୍ଟେସନ୍ରୁ ଆସି ମାନେ ସେମାନେ ଆମକୁ ଚଢ଼େଇ ଦେଇକରି ବ୍ୟାକ୍ କରବାର୍ ଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ବାଟର କିଛି ଭ୍ୟୁ ମୁଇଁ କ୍ୟାପଚର୍ କରିଛେଁ। ମାନେ ମା ପ୍ରିୟୁକେ ଧରିଛେ। ମା ଆକ୍ଚୁଆଲି ଆମକୁ ଛାଡ଼ବାର୍ ଇଚ୍ଛା ନାଇଁ ଥାଇ। ମା ଚାହୁଁଥିଲା ଯେ ଆମେ ଆଉ କିଛି ଦିନ ରହିଯାଏସୁଁ ବୋଲି। ଆଉ ଆପଣମାନଙ୍କୁ ଇ ଭ୍ୟୁ ଦେଖାବାର ମାନେ ହଉଛେ, ଦେଖୁନ୍, ବହୁତ ଲୋକ ଆସୁଛନ୍। ଇତାର ମାନେ ହଉଛେ ଯେ ଟ୍ରେନ୍ ଆସିକରି ପହଞ୍ଚିଲାନ। ମାନେ ବହୁତେ ଲୋକ ଲଗେଜ୍ ଧରିକରି ଯଦି ରେଲୱେ ଷ୍ଟେସନରୁ ବାହାରିଲେ, ଯଦି ମାନେ ଯେନ୍ ଟ୍ରେନ୍ରେ ଆପଣଙ୍କର ଟ୍ରାଭେଲ୍ କରବାର୍ ଅଛେ ଆଉ ସେ ତାର୍ ସାଙ୍ଗେ ଆଉ କୌଣସି ଟ୍ରେନ୍ ଲାଗବାର୍ ଯଦି ନାଇଁନ, ତାହେଲେ ଜାନିଯିବେ ଯେ ତାର୍ ମାନେ ଇଟା ମାନେ ଟ୍ରେନ୍ଟା ଆସିକରି ପହଞ୍ଚି ଗଲାନ। ତ ମାନେ ମୁଇଁ ଇଟା ହେଥିର୍ଲାଗି ଭ୍ୟୁଟା କ୍ୟାପଚର୍ କରିଦଉଥିଲି। ଆଉ ମାନେ ବଲାଙ୍ଗୀର ଯେତେବେଲେ ଆଏସି ମୁଇଁ, ମାନେ ବଲାଙ୍ଗୀରରୁ ବ୍ୟାକ୍ କଲାବେଲେ ବହୁତ ଖରାପ ଲାଗ୍ସି। ମାନେ କାରଣ ହଉଛେ ମାନେ ନିଜର୍ ସବୁ ଲୋକ୍ ବାକ୍ ସବୁ ବଲାଙ୍ଗୀରରେ ରହିଯାଏସନ୍। ବଲାଙ୍ଗୀର ମୋର୍ ଶାଶୁଘର୍ ବି ଆଏ, ମା ଘର୍ ବି ଆଏ। ତ ମାନେ ଆଗଲପୁର ମାନେ ଆମେ ଯାଇକରି ଅଛୁ, ଗୁଟେ ଘର୍ ଖାଲି ଆମେ ଯାଇକରି ଅଛୁ। ମୋର୍ ଶ୍ୱଶୁରର୍ ମାମୁଁ ଘରର୍ ଗାଁ ସେଟା ବୋଲିକି ରହିଗଲୁ ଆମେ ସେଠାନେ। କିନ୍ତୁ ମାନେ ବଲାଙ୍ଗୀରରେ ଆମର୍ ସବୁ ବଡ଼ବାପା ମାନେ ସମସ୍ତଙ୍କର୍ ଘର୍ ଦ୍ୱାର, ନାନୀ ମାନେ, ମୋର୍ ଯା ମାନେ ସମସ୍ତେ ମାନେ ବଲାଙ୍ଗୀରରେ ରହେସନ୍। ଆଉ ମୋର୍ ମା ଘରର୍ ତ ସମସ୍ତେ ରହେସନ୍, ମୋର୍ ମାମୁଁ ଘର୍ ବି ରହେସନ୍, ବହୁତ ଲୋକ୍ ରହେସନ୍। ବୋଇଲେ ହେଥିର୍ଲାଗି ବୋଲିକରି ମାନେ ବହୁତ ଖରାପ ଲାଗ୍ସି ବଲାଙ୍ଗୀର ଛାଡ଼ିକରି ଗଲେ। ତାପରେ ନିଜର୍ ଲୋକ୍ ବାକ୍ ମାନଙ୍କର୍ନୁ ମାନେ ଆମେ ହୀରାକୁଦଟା ମାନେ ବେଶୀ ବି ଦୂର୍ ନୁହେଁସେ, କିନ୍ତୁ ଦୂର୍ ଇଥିର୍ଲାଗି ଲାଗ୍ସି ଯେ ଡାଇରେକ୍ଟ କମ୍ୟୁନିକେସନ୍ ନାଇଁନ ବୋଲିକରି। ରେଲୱେ ଷ୍ଟେସନ୍ରୁ ତ କେତେ ଦୂର୍ ଆଏ ଯେ ଆପଣମାନେ ବି ଜାନି ସାରବେନ। ଆଉ ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମାନେ ସବୁ ପ୍ୟାସେଞ୍ଜର ମାନେ, ସରି, ଯେତେ ଟ୍ରାଭେଲର୍ ମାନେ, ପ୍ୟାସେଞ୍ଜର ତ ବଲା ଯିଏ ଯାଇପାରବା ଏମାନଙ୍କୁ ବି, ଯେ ମାନେ ସବୁ ଆସିକରି ବାଟେ ତାର୍ ମାନେ ଅଟକିଛନ୍। ତାପରେ ଆମେ ଏଇଟା ପହଞ୍ଚିଗଲା ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ରୁ ମାନେ ଯାଇକରି ଟ୍ରେନ୍ ତ ଲାଗି ସାରିଲାନ ଅଲରେଡ଼ି। ଯାଇକରି ଲଗେଜ୍ ରଖିକରି ବସବାର୍ ଅଛି। ମାନ୍ୟବର ଆଗରୁ ପ୍ରାନ୍ସି ସାଙ୍ଗେ ଆସିକରି ଟିକେଟ୍ କରି ସାରିଲେନ। ଆଉ ତାରପରେ ଆମକୁ ମାନେ ଲଗେଜ୍ ଖାଲି ନେଇକରି ଥୁଇବାର ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଯେନ୍ ଅଟୋରେ ଆସିଲୁ ସେଟା ଗୋଟେ ଆମର ଚିହ୍ନାର ଅଟୋ। ତ ସେ ତାଙ୍କର ପୁଅ ସେ ଅଟୋ ଚଲଉଛେ, ତ ତାର ନମ୍ବରଟା ମୁଇଁ ମାଗିଲି। ଆଉ ତାରପରେ ଆମେ ଏଇଟା ଆସିଲୁ। ବାପା ଦେଖୁନ୍ ସାମାନ ସବୁ ଚଢ଼ଉଛନ୍। ଚଢ଼ୁଛେ। ତୁଇ ଆନି ଚଢ଼ନ, ମତେ ଛୁଆଁ ଦେଇଦେ। ଦେଖ କାଁ କରୁଛି, ଦେଖ କାଁ କରୁଛି।
Your attention please. Train number 894
ଆମେ ଭଲସେ ଅଛୁ। ଛୁଆ ଜଞ୍ଜାଲ ଟିକେ ରହବା ମା, 1.5 ବର୍ଷ ହେଇଗଲେ ତାପରେ ବଢ଼ିଯିବା।
Express is on platform number 1.
ଏ ରେ ମାମା, ମାମା କାନୁ କାନୁ କରୁଛେ, ମନା କରିଦେ ବେଟା। ଆ ପ୍ରାଂଶୀ। ହଁ। ହଁ, କାଁ ହେଲା?
ଗାଡ଼ି ନମ୍ବର 12894।
ମାମାକେ ବାଏ କରିଦେ। ବାପା।
ଏକ୍ସପ୍ରେସ।
ବାପା, ମୁଡ଼ିଆ ମାରଛେ। ହଁ, ଥିମୁ। ନିକାଲ ଦିଏ।
Your attention, please. Train number 12894 Balangir Bhubaneswar Superfast Express is on platform number 1. यात्रीगण कृपया ध्यान दें। गाड़ी
ବାପା ଆସୁଛନ୍, ବାପା ଦାଦା ମାମାକେ ଛାଡ଼ିକରି ପଲେଇ ଆଇବେ।
94 Balangir Bhubaneswar Superfast Express platform number 1 पर खड़ी है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12894।
ଯେନ୍ ସିନ୍ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଲାଷ୍ଟ ତକ୍ ମୋର୍ ମା ବାପା ଯିବାର୍ ତକ୍ ଆମେ ଦେଖୁଥିଲୁ, ମୁଇଁ ଦେଖୁଥିଲି। ଛୁଆମାନେ ଆଉ ଜାନବେ କାଏଁ? ମତେ ବହୁତ ଖରାପ ଲାଗୁଥାଏ, ମାନେ ସେମାନେ ଯେତେବେଲେ ଛାଡ଼ିକରି ଗଲେ, ଇହାଦେ ଗଲେ। ମୋର୍ ମା ମାନେ ଘରୁ କାନ୍ଦିଥିଲାନ, ଯେତେବେଲେ ଷ୍ଟେସନ୍କେ ଛାଡ଼ି ଯିମି ବଏଲାକେ ଛୁଆମାନଙ୍କର ଲେଖେନ୍ ସେ ବି ଖୁସିରେ ମୁଇଁ ବି ଯିମି ବଏଲା। ଆଉ ଯେ ବାପା କହିଲେ ଯେତେବେଲେ ଲଗେଜ୍ ଅଧିକା ହେଇଛେ ଛାଡ଼ିଦେମି ବୋଲିକରି, ଆଉ ଯେ ସେ ବି ଆସ୍ଲା, ପ୍ରିୟୁକେ ରାସ୍ତା ଯାକ ଧରିଥାଏନ, ଲାଷ୍ଟ ତକ୍ ଟ୍ରେନ୍ ତକ୍ ଆନିକରି ଦେଲା, ଆପଣମାନେ ଦେଖିଥିବେ। ମାନେ ସେ ଛୋଟ୍ ଛୋଟ୍ ଛୁଆ ମୋରଟା ଯେହେତୁ ଯୁଡ଼େ ହେଇଯାଉଛନ୍, ମାନେ କମ୍ ଏଜ୍ ଗ୍ୟାପ୍ରେ, ତ ସେମାନଙ୍କୁ ବହୁତ ଖରାପ ଲାଗ୍ସି। ମୁଇଁ କେତେ ଘାଣ୍ଟି ହଉଥିମି ବୋଲି ମୋର୍ ଲାଗି ଚିନ୍ତା କରସନ୍। ମା ବୋଲସି ସବୁବେଲେ, ଆମେ ଏଠାନେ ମେଲା ବସିଛୁଁ, ଆଉ ସେନେ ତୋର୍ ଛୁଆମାନେ ତୋତେ ଘାଣ୍ଟୁଛନ୍, ଆଉ ଯେ ତୋର୍ ଛୁଆମାନେ ନେଗ୍ଲେକ୍ଟ ହଉଛନ୍ ବୋଲିକରି କହେସି, ଆର୍ ବହୁତ ମନ୍ ଦୁଃଖ କରସି। ଆଉ ମାନେ ସବୁବେଲେ ଭେଟବାରଟା, ବିଚ୍ଛେଦ ହେବାରଟା ତ ସବୁବେଲେ ଚାଲିଥିସି ନ, ସମକର୍ ଲାଇଫ୍ରେ ହେସି। କିନ୍ତୁ ବିଛୋଡ଼ ହେବାରଟା ବହୁତ କଷ୍ଟ ଏ, ମାନେ ଯେ ଇମୋସନାଲି ନେସି। ଲୋକ ପ୍ରାୟ ପ୍ରାକ୍ଟିକାଲି ନେଇଯାଏସନ୍, ଇମୋସନାଲି ନି ନିଅନ୍। କିନ୍ତୁ କାଁ କର୍ମା, ଆମେ ଇମୋସନାଲ୍ ଲୋକ ଆଉଁ, ତ ନିଜକେ ଖରାପ ଲାଗ୍ସି, ମାନେ କେତେବେଲେ କାନୁ ଯଦି ବିଚ୍ଛେଦ ହେବେ ବୋଇଲେ, ସ୍ପେଶାଲି ମା ବାପା ଠାନୁ ମାନେ ବିଛୋଡ଼ ହେଲେ ବହୁତ ଖରାପ ଲାଗ୍ସି। ଯେହେତୁ ମାନେ ସମକର୍ ମା ବାପାର୍ ପ୍ରତି ଗୁଟେ ଅଲଗା ଅଲଗା ଆଟାଚମେଣ୍ଟ ରହେସି, ଆର୍ ବୁଢ଼ା ବୁଢ଼ୀ ହେଇଗଲେ ଟିକେ ବହୁତ ଅଲଗା ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଇଟା ବାହାରଲୁ ହୀରାକୁଦ ଲାଗି। ରାସ୍ତାର ଭିଉ ଦେଖୁନ୍, ମୁଇଁ ଟିକେ ଆପଣମାନଙ୍କର ଲାଗି ବୋଲି କ୍ୟାପଚର୍ କରିଦେଇଛେଁ। ଟ୍ରେନ୍ରେ ଗଲା ବେଲେ ଏନ୍ତା ସାଇଡ଼୍ ଦେଖି ଦେଖି କରି ମୁଇଁ ରାୟଗଡ଼ାରେ ପଡ଼ଲା ବେଲେ ଟାଇମ୍ କଟେଇ ଦିଏଁ। ମାନେ ରାୟଗଡ଼ାକେ ବଲାଙ୍ଗୀରରୁ ଟ୍ରାଭେଲ୍ କଲା ବେଲେ ବହୁତ ବଢ଼ିଆ ବଢ଼ିଆ ସିନ୍ ଦେଖବାକେ ମିଲସି। ଆଦିବାସୀ ଏରିଆ, ଚାରିଟା ପାଞ୍ଚଟା ଘରରେ ଗୁଟେ ମାନେ ତାର୍ ମାନେ ଗାଁ ହେଇଥିସି, ଆର୍ ପାହାଡ଼ ପର୍ବତ ମାନେ ବଣ ଜଙ୍ଗଲ ଦେଖିକରି ବହୁତ ଖୁସି ଲାଗ୍ସି। ଟ୍ରାଭେଲ୍ର ମାନେ ମଜା ଆସିଯାଏସି, ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ହୀରାକୁଦ ଷ୍ଟେସନରେ ପହଞ୍ଚି କରି ଅଟୋଟେ ଧରିକରି ଏଇଟା ବାହାରଲୁ ହୀରାକୁଦ ଅଭିମୁଖେ। ତ ହୀରାକୁଦରେ ମାନେ ପହଞ୍ଚି ସାରିଲେ ତାପରେ ଆମେ ରେଷ୍ଟ ନେମୁ। ଆଉ ମୁଇଁ ଆଉ ଭିଡ଼ିଓ ନାଇଁ ବନାଏ ବୋଲିକରି ଭାବିଥିଲି, ଆଉ ସତେ ଭିଡ଼ିଓ ଆଉ ନାଇଁ ବନେଇନ। ଆଉ ସବୁବେଲେ ବି ପସିବୁଲ୍ ନି ହେଇପାରେ ଯୁଡ଼େ ଛୋଟ ଛୁଆରେ ସାମାନ ଯେହେତୁ ମାନେ ସବୁ ନେବାର୍ ଥିଲା। ମାନ୍ୟବର ମାନେ ଆମେ ପହଞ୍ଚିଲା ପରେ ସାମାନ ସବୁ ଉପରକେ ଚଢ଼ା ଚଢ଼ି କଲେ, ମୁଇଁ ଦୁଇ ଛୁଆକେ ଧରିକରି ଉପରକେ ଆସିଲି। ଆଉ ଆମକୁ ବାଟ ଦେଖୁଥିଲେ ପାଖର ମାଉସୀ। ତ ସେ ମାଉସୀ ଛୁଆକେ ମାନେ ଧରି ପକାଲେ, ମୁଇଁ ସାଙ୍ଗେ ସାଙ୍ଗେ ମାନେ କବାଟ ଖୋଲିକରି ଭିତରକେ ତାରପରେ ଆମେ ଏଣ୍ଟ୍ରି କରିଥିଲୁ। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ବାଏ।